ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ମଧ୍ୟ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଏ ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ମାହୋଲ କେତେ ସରଗରମ ହେବଣି ଦିଲ୍ଲୀ ଦରବାର, ଯେତେବେଳେ ରାହୁଲ ଗାନ୍ଧୀକୁ ଦୋଷୀ ସାବ୍ୟସ୍ତ କରାଯାଉଛି? ବର୍ତ୍ତମାନ କେମିତି ଆରମ୍ଭ ହୋଇଗଲାଣି ତୁ ତୁ ମେ ମେ ରାଜନୀତି?
ଦେଖନ୍ତୁ, ବର୍ତ୍ତମାନ ବି କୋର୍ଟରେ ଶୁଣାଣି ଚାଲିଛି, ସଜା ହେଇନି। ବର୍ତ୍ତମାନ ଏଇ ଯୋଉ ମାନହାନି ମକଦ୍ଦମାରେ ତାଙ୍କୁ 2 ବର୍ଷ ସଜା ହେଇପାରେ ବା ଜୋର୍ମାନା ହେଇପାରେ। ବର୍ତ୍ତମାନ ସୁଦ୍ଧା ସଜାର ଯୋଉ ଏଲାନ ସେଟାକୁ କରିନାହାନ୍ତି କୋର୍ଟ। କିନ୍ତୁ କଂଗ୍ରେସ ଅଫିସ, କଂଗ୍ରେସ ହେଡକ୍ୱାର୍ଟରରୁ ଯାହା ଖବର ମିଳୁଛି, ସେମାନେ ନିଶ୍ଚିତ ଭାବରେ କେସ୍ଟିକୁ ଅପିଲ କରିବେ ବା ଆଗକୁ ଯିବେ, ଅଲଗା କୋର୍ଟକୁ ଅପିଲ କରିବେ। କିନ୍ତୁ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ନିଜକୁ ଡିଫେଣ୍ଡ କରିଛନ୍ତି ଯେ ମୋର କାହାକୁ ହର୍ଟ କରିବାର ମତଲବ ନଥିଲା, ମୁଁ କରପସନ କେସେସ୍ ଯେଉଁଭଳି ଭାବରେ ଉଠେଇ ଆସିଛି ମୋଦି ସରକାର ବିରୁଦ୍ଧରେ, ମୁଁ ନିଶ୍ଚିତ ଭାବରେ ଉଠାଇବି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯିବାଟା ଗୋଟେ ବଡ଼ ଖବର ବୋଲି ଆମେ କହିପାରିବା। କିନ୍ତୁ ସଜାର ଏଲାନ ହେବ। ଏଇସବୁ କ୍ଷେତ୍ରରେ ସଜାର ପ୍ରାବଧାନ ଥାଏ, 2 ବର୍ଷ ଜେଲ ବା କିଛି ଜୋର୍ମାନା। ବର୍ତ୍ତମାନ କୋର୍ଟ କ'ଣ ସଜା ଦେଉଛନ୍ତି ସେଇଟାକୁ ଦେଖିବାର ଅଛି। କଂଗ୍ରେସ ଦଳ ତରଫରୁ ଏଠାରେ ସମସ୍ତ ପ୍ରକାରର କାନୁନି ସଲାହ ନିଆଯାଉଛି। ଅଭିଷେକ ମନୁ ସାଙ୍ଘଭି ହୁଏତ କିଛି ସମୟ ପରେ ପ୍ରେସ୍ କନଫରେନ୍ସ କରିପାରନ୍ତି ଏବଂ ଯେଉଁଭଳି ଭାବରେ ସେ ନିଶ୍ଚିତ ଭାବରେ ଆରୋପ ଲଗାଇବେ କୌଣସି ଏକ ରାଜନୈତିକ ଦଳ ଉପରେ, ଜାଣିଶୁଣିକି ରାହୁଲ ଗାନ୍ଧୀଙ୍କୁ ହଇରାଣ କରାଯାଉଛି। ତାଙ୍କର ଯେଉଁଭଳି ଭାବରେ ମନ୍ତବ୍ୟ ସେ ଦେଇଥିଲେ 2019 ଇଲେକ୍ସନ ବେଳକୁ, ପ୍ରିୟରଞ୍ଜନ, ସେ ମୋଦି ସରନେମକୁ ନେଇକିରି, ସେଇଟାକୁ ନେଇକିରି ନିଶ୍ଚିତ ଭାବରେ ମାନହାନି ମକଦ୍ଦମା କରାଯାଇଥିଲା। ତା ପୂର୍ବରୁ ଦୁଇଥର ସେ ଯାଇଥିଲେ, ଆପିୟର ହେଇକି ଆସିଛନ୍ତି, ଆଜି ଦୋଷୀ ସାବ୍ୟସ୍ତ ହେଇଛନ୍ତି। ଆଜି କିଛି କିଛି ସମୟ ପରେ ସଜାର ଏଲାନ ହବ। ସେଥିରେ ଯେଉଁ ପ୍ରାବଧାନ ରହିଛି, କ'ଣ ସଜା ଦିଆଯାଉଛି ଦେଖାଯିବ। ତାପରେ କଂଗ୍ରେସ ଦଳ ତରଫରୁ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର କାନୁନି ପ୍ରକ୍ରିୟା ଆଗକୁ ଅପିଲ କରିବେ ବା ଚ୍ୟାଲେଞ୍ଜ କରିବେ, ସେଟା ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ରଣନୀତି ପ୍ରକାଶ କରା ପ୍ରସ୍ତୁତ ହେଉଛି। କିନ୍ତୁ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଆଜି ନିଜେ ଯାଇଥିଲେ ଏବଂ 2019ରେ ମୋଦି ସରନେମକୁ ଇଲେକ୍ସନ ରାଲିରେ ଯେଉଁଭଳି ଭାବରେ ସେ ବ୍ୟବହାର କରିଥିଲେ, ସେଟାକୁ ନେଇ ଭୁନେଶ ନିଶ୍ଚିତ ଭାବରେ କରିଥିଲେ କୋର୍ଟରେ, ଆଜି ସେଥିରେ ଦୋଷୀ ସାବ୍ୟସ୍ତ ହେଇଛନ୍ତି ଏବଂ ଦୋଷୀ ସାବ୍ୟସ୍ତ ପରେ କିଛି ସମୟ ପରେ ଜଣାପଡ଼ିବ ସଜା କ'ଣ ଦିଆଯିବ। ଏବଂ ଏଟା ନିଶ୍ଚିତ ଭାବରେ ରାଜନୈତିକ ଝଡ଼ଝଞ୍ଜା ଗୋଟେ, ଦିଲ୍ଲୀ ହଉ ବା ଗୁଜରାଟ ହଉ ବା ଅଲଗା ଅଲଗା ପ୍ରଦେଶରେ କଂଗ୍ରେସ ନିଶ୍ଚିତ ଏଟାକୁ ଗୋଟେ ବଡ଼ ଇସ୍ୟୁ କରିବାକୁ ଚାହିଁବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନର ସବୁଠୁ ବଡ଼ ଖବର ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କୁ ମାନହାନି ମକଦ୍ଦମା କେସ୍ରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ସେ ଦେଇଥିବା 2019ରେ ଇଲେକ୍ସନ ସମୟରେ ଦିଆଯାଇଥିବା ତାଙ୍କର ମୋଦି ସରନେମକୁ ନେଇ ଯେଉଁଭଳି ଭାବରେ ସେ ବ୍ୟବହାର କରିଥିଲେ, ସେ ନେଇ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି।
ବିଲକୁଲ, ମାନହାନି ମାମଲା ଇଏ କାଳ ହେଲା ରାହୁଲ ଗାନ୍ଧୀଙ୍କ ପାଇଁ। ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସୁରଟର ସେସନ୍ସ କୋର୍ଟଙ୍କ ରାୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଏ ଘଟଣା କେମିତି ଆଗକୁ ରାଜନୈତିକ ବାତାବରଣକୁ, ରାଜନୈତିକ ପାରାକୁ ଉପରକୁ ନେଉଛି, ତାହା ହିଁ ଦେଖିବାର କଥା। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ, ଲାଇଭ୍ ଏ ସମ୍ପର୍କିତ ସୂଚନାରେ ଆମ ସହିତ ଅଂଶଗ୍ରହଣ କରିଥିଲେ।